ଚାଲନ୍ତୁ ଶୁଣିବା ଆଜିର କାହାଣୀ ବିଶ୍ୱାସ। ମାନିନୀ ଆଜି ବହୁତ କ୍ଳାନ୍ତ ହୋଇ ଅଫିସରୁ ଫେରୁଥିଲେ। ନିଜ ରୁମକୁ ଯାଉଥିବା ସମୟରେ କିଛି ଲୋକ କଥା ହେଉଥିଲେ। ଆଜି ମଲୟ ବାବୁ ଆମ କଲୋନୀକୁ ଆସିବେ, କଲୋନୀର ସାଫସୁତୁରା ବିଷୟରେ ଲୋକଙ୍କୁ ଅବଗତ କରାଇବେ। ମାନିନୀ ମଲୟଙ୍କ ନାଁ ଶୁଣି ଭାବିଲେ, ସେ ସେହି ମଲୟ ନୁହନ୍ତି ତ ଯାହାଙ୍କ କଥା ମୁଁ ଏବେ ଭାବୁଛି? ତାପରେ ସେ ସେହି ଭଦ୍ରଲୋକଙ୍କୁ ପଚାରିଲେ, ମଲୟ କିଏ? ତାଙ୍କ ପୁରା ନାଁ କ'ଣ? ଭଦ୍ରଲୋକ ଜଣକ କହିଲେ, ସେ ଏଠିକାର ବିଏମ୍ସି ମଲୟ ସାମନ୍ତରାୟ। ମାନିନୀ ତାଙ୍କ ନାଁ ଶୁଣି ଟିକିଏ ଚମକି ପଡ଼ିଲେ। କିଛି ନ କହି ସେଠାରୁ ଚାଲିଗଲେ। ନିଜ ରୁମ୍ ଭିତରକୁ ଯିବା ମାତ୍ରେ ଦିନସାରାର ପରିଶ୍ରମ ଓ ଏକାକୀ ରହିବାର ଦୁଃଖ ତାଙ୍କୁ ଆହୁରି କ୍ଳାନ୍ତ କରି ପକାଉଥିଲା। ସେଥିରେ ପୁଣି ବାହାରୁ ଶୁଣି ଆସିଥିବା ନାଁଟି ତାଙ୍କୁ ଆହୁରି ବିଚଳିତ କରି ପକାଉଥିଲା। ସେହି ନାଁ ସହ ଯୋଡ଼ା ଅତୀତର କିଛି କଥା ମନେ ପକାଇଲେ। 5 ବର୍ଷ ପୂର୍ବେ ମାନିନୀ ନୂଆ ନୂଆ ଚାକିରି କରୁଥିଲେ। ସେ ତାଙ୍କ ମାଆଙ୍କ ସହିତ ରହୁଥିଲେ, କାରଣ ତାଙ୍କ ବାପା ବହୁତ ପୂର୍ବରୁ ଚାଲିଯାଇଥିଲେ। ମାନିନୀ ଗୋଟିଏ ମାତ୍ର ସନ୍ତାନ ଥିଲେ। ସେ ତାଙ୍କ ମାଆଙ୍କ ଜୀବନ ଥିଲେ। ମାନିନୀ ସେତେବେଳେ 23 ବର୍ଷର ଥିଲେ। ହେଲେ ତାଙ୍କ ମା ବିମଳା ଦେବୀ ତାଙ୍କ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ହେଲେ ମାନିନୀ ବିବାହ କରିବାକୁ ଚାହୁଁନଥିଲେ। ବିମଳା ଦେବୀ ଅନେକ ବୁଝାଇବା ପରେ ସେ ବିବାହ ପାଇଁ ରାଜି ହୋଇଗଲେ। ବିମଳା ଦେବୀ ମଧ୍ୟସ୍ଥି ମାନିନୀଙ୍କ ଫଟୋକୁ ନେଇ ମଲୟଙ୍କ ମା ପ୍ରଶାନ୍ତି ଦେବୀଙ୍କ ଘରକୁ ଗଲେ। ପ୍ରଶାନ୍ତି ଦେବୀ ଫଟୋ ଦେଖୁ ଦେଖୁ ରାଜି ହୋଇଗଲେ। ବିମଳା ଦେବୀ ମଧ୍ୟସ୍ଥିଙ୍କ ଦ୍ୱାରା ବିବାହ ପ୍ରସ୍ତାବ ପକାଇଲେ। ମଲୟ ମଧ୍ୟ ତାଙ୍କ ମାଆଙ୍କ କଥାରେ ରାଜି ହୋଇଗଲେ। ବାହାଘର ଠିକ୍ ହୋଇଯିବା ପରେ ମାନିନୀ ଓ ମଲୟ ଦୁହେଁ ମିଳାମିଶା କଲେ। ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ ନାପସନ୍ଦ ସବୁ ଜାଣିବାକୁ ଚେଷ୍ଟା କରୁଥିଲେ। କିଛି ଦିନ ପରେ ସେ ମଧ୍ୟସ୍ଥି ଜଣକ ଆସି ବିମଳା ଦେବୀଙ୍କୁ କହିଲେ, ପ୍ରଶାନ୍ତି ଦେବୀ ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ମାଗୁଛନ୍ତି। ଏକଥା ଶୁଣି ବିମଳା ଦେବୀ ଟିକିଏ ଚିନ୍ତାଗ୍ରସ୍ତ ହୋଇଗଲେ, କାରଣ ସେ ଯେତିକି ପଇସା ରଖିଥିଲେ ସେତିକିରେ ଝିଅକୁ ପାଠ ପଢ଼ାଇ ବଡ଼ କରି ଚାକିରି କରାଇଲେ ଓ ଅବଶିଷ୍ଟ ପଇସା ଝିଅ ବାହାଘରରେ ଲଗାଇଦେଲେ। ବିମଳା ଦେବୀ କହିଲେ, ବାହାଘର ଠିକ୍ ହେବା ବେଳେ ସେ ତ ଯୌତୁକ କଥା କହିନଥିଲେ। ମଧ୍ୟସ୍ଥି କହିଲେ, ଏଗୁଡ଼ା କ'ଣ କହିବା କଥା? ଆପଣ ବୁଝିଯିବା କଥା ନା। ଆପଣ କିଛି କହିଲେ ନାହିଁ ବୋଲି ମୋ ହାତରେ ଖବର ପଠାଇଛନ୍ତି। ଏହାପରେ ବିମଳା ଦେବୀ ଭାବିଲେ, କିଛି ବି କରି ମୁଁ 5 ଲକ୍ଷ ଟଙ୍କା ଦେଇଦେବି, ବାସ୍ ମୋ ଝିଅ ଖୁସିରେ ରହିବା ଦରକାର। ଏମିତି ଗୋଟିଏ ଭଲ ପୁଅ ବାରମ୍ବାର ମିଳିବେ ନାହିଁ। ଏସବୁ ଭାବି ବିମଳା ଦେବୀ ତାଙ୍କ କଥାରେ ରାଜି ହୋଇଗଲେ। ଏସବୁ କଥା ହେଉଥିବା ବେଳେ ମାନିନୀ ଶୁଣି ଦେଇଥିଲେ। ସେ ବିମଳା ଦେବୀଙ୍କୁ କିଛି ନ କହି ମଲୟଙ୍କ ସହିତ କଥା ହେଲେ ଓ କହିଲେ, ତୁମେ ତ ଆମ ଘରର ପରିସ୍ଥିତି ସବୁ କିଛି ଜାଣିଛ। ବାହାଘର ଠିକ୍ ହେବା ପୂର୍ବରୁ ମୋ ମା ଆମ ଅବସ୍ଥା ବିଷୟରେ କହିଥିଲା। ଆମେ ତୁମ ପରି ଏତେ ବଡ଼ ଲୋକ ନୁହଁ। ବାପାଙ୍କ ଚାଲିଯିବା ପରେ ମା ବହୁତ କଷ୍ଟ ସହି ମୋତେ ବଡ଼ କରିଛି। ଏ କଥା ଜାଣିଲା ପରେ ବି ତୁମ ମା ଯଦି ହଠାତ୍ ଏପରି 5 ଲକ୍ଷ ଟଙ୍କା ମାଗିବେ, ତାହେଲେ ଆମେ କ'ଣ କରିବୁ? ତୁମେ ବହୁତ ଭଲସେ ଜାଣିଛ ମୁଁ ଯୌତୁକ ଇତ୍ୟାଦିକୁ ପସନ୍ଦ କରେ ନାହିଁ। ତଥାପି ଏସବୁ କ'ଣ ପାଇଁ? ଏସବୁ ଶୁଣି ମଲୟ ବହୁତ ଶାନ୍ତ ଚିତ୍ତରେ ମାନିନୀଙ୍କୁ ବୁଝାଇଲେ, ତୁମେ ବୋଧହୁଏ ଭୁଲ ଶୁଣିଛ। ମୋ ମା ସେପରି ନୁହନ୍ତି। ତାଙ୍କୁ କେବଳ ବୋହୂଟିଏ ଦରକାର, ଆଉ କିଛି ନୁହେଁ। ଯଦି ତୁମ କହିବା ଅନୁସାରେ ଏପରି ହୋଇଥାଏ, ତାହେଲେ ମୁଁ ମାଆଙ୍କ ସହିତ କଥା ହେବି। ଏପରି କିଛି ଦିନ ସବୁକିଛି ଠିକ୍ ହେଇଯିବା ପରେ ସେଇ ମଧ୍ୟସ୍ଥି ଜଣକ ପୁନଃ ଆସି ବିମଳା ଦେବୀଙ୍କୁ କହିଲେ, ପ୍ରଶାନ୍ତି ଦେବୀ 5 ଲକ୍ଷ ଟଙ୍କା ସହ ସମସ୍ତ ଜିନିଷପତ୍ର ମଧ୍ୟ ନେବା ପାଇଁ ଇଚ୍ଛା କରୁଛନ୍ତି। ଯଦି ଆପଣ ତାଙ୍କ ଇଚ୍ଛା ପୂରଣ କରିପାରିବେ ନାହିଁ, ତେବେ ସେ ତାଙ୍କ ପୁଅଙ୍କ ବାହାଘର ଅନ୍ୟ କାହା ସହ କରାଇଦେବେ। ଏସବୁ ଶୁଣି ବିମଳା ଦେବୀ କିଛି ବୁଝିପାରିଲା ନାହିଁ ସେ କ'ଣ କରିବେ। ସେତିକି ବେଳେ ମାନିନୀ କହି ଉଠିଲେ, ମା, ତୁମେ ଏ ବାହାଘର ଭାଙ୍ଗିଦିଅ। କୌଣସି ଆବଶ୍ୟକତା ନାହିଁ ଏପରି ଘରକୁ ବୋହୂ ହୋଇଯିବାର। ମାନିନୀ ରାଗରେ ସେଠାରୁ ଚାଲିଗଲେ। ମଲୟଙ୍କୁ ଫୋନ୍ କଲେ। ମଲୟ ଫୋନ୍ ରିସିଭ୍ କରିବା ସଙ୍ଗେ ସଙ୍ଗେ ମାନିନୀ କ୍ରୋଧରେ କହିଲେ, ତୁମ ମାଆଙ୍କ ଇଚ୍ଛା ପୂରଣ କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ। ଏତେ ବଡ଼ ଲୋକ ହୋଇ ମଧ୍ୟ ତୁମ ମାଆଙ୍କ ଚିନ୍ତାଧାରା ଏତେ ନିମ୍ନମାନର ହୋଇଥିବ ବୋଲି ମୋ ଧାରଣା ନଥିଲା। ତୁମ ମା ତୁମ ବାହାଘର ସେଇଠି କରିବାକୁ ଚାହୁଁଛନ୍ତି ଯେଉଁଠି ତାଙ୍କ ଇଚ୍ଛା ପୂରଣ ହୋଇପାରିବ। ଆମେ ଯଦି ତୁମ ମାଆଙ୍କ ଇଚ୍ଛା ପୂରଣ ନ କରିପାରିବୁ, ତାହେଲେ ସିଏ ବାହାଘର ଭାଙ୍ଗିବା ପୂର୍ବରୁ ମୁଁ ହିଁ ଭାଙ୍ଗି ଦେଉଛି। ଆଜିଠୁ ଆମେ ଦୁହେଁ ଅପରିଚିତ। ଏତିକି କହି ଫୋନ୍ କାଟିଦେଲି। ମଲୟଙ୍କ କୌଣସି କଥା ମଧ୍ୟ ଶୁଣିଲେ ନାହିଁ ମାନିନୀ। ସେହିଦିନଠାରୁ ବିମଲା ଦେବୀ ଯେତେ କହିଲେ ମଧ୍ୟ ସେ ବିମଲା ବିବାହ କଲେ ନାହିଁ ଓ ସେ ରାଉରକେଲା ଚାଲି ଆସିଲେ। ଏପରି ଭାବୁ ଭାବୁ ତାଙ୍କ ଆଖିରେ ଲୁହ ଆସିଗଲା। କିଛି ସମୟ ପରେ ମଲୟ ତାଙ୍କ କଲୋନୀକୁ ଆସିଲେ। ସମସ୍ତେ ଆଗ୍ରହର ସହିତ ତାଙ୍କ ଭାଷଣ ଶୁଣିବାକୁ ଏକଜୁଟ ହେଲେ। ସେତିକି ବେଳେ ମାନିନୀ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ସେ ମଧ୍ୟ ଦେଖିବାକୁ ଚାହୁଁଥିଲେ ମଲୟ ପ୍ରକୃତରେ କିଏ। ଯେତେବେଳେ ମଲୟ ଲୋକଙ୍କୁ ବୁଝାଇବାକୁ ଆଗକୁ ଆସିଲେ, ସେତେବେଳେ ତାଙ୍କ ନଜର ମାନିନୀଙ୍କ ଉପରେ ପଡ଼ିଲା ଓ ମାନିନୀ ମଧ୍ୟ ମଲୟଙ୍କୁ ଦେଖୁଥିଲେ। ଦୁହେଁ ଦୁହିଁଙ୍କୁ ଦେଖୁଥିଲେ, କିନ୍ତୁ ଦୁହେଁ ନୀରବ ଥିଲେ। ବାସ୍ ଆଖିରେ ଆଖିରେ ଭାବନାକୁ ବୁଝିବାକୁ ଚେଷ୍ଟା କରୁଥିଲେ। ସେତିକି ବେଳେ କେହି ଜଣେ କହି ଉଠିଲେ, ସାର୍, ଆପଣ ଚୁପ୍ ନ ରହି କିଛି କୁହନ୍ତୁ। ମଲୟ ମାନିନୀଙ୍କ ଠାରୁ ନଜର ହଟାଇ ନିଜ ଚତୁର୍ଦିଗକୁ ଦେଖିଲେ। ସମସ୍ତେ ତାଙ୍କ ଭାଷଣ ଶୁଣିବାକୁ ଚାହିଁ ବସିଛନ୍ତି। ସେ ଥରେ ମାନିନୀଙ୍କୁ ଚାହିଁ କହିବାକୁ ଆରମ୍ଭ କଲେ, ଆପଣମାନେ ଯଦି ନିଜ କଲୋନୀକୁ ପରିଷ୍କାର ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜକୁ ପରିଷ୍କାର ରଖିବା ଉଚିତ। ଘରର ଆବର୍ଜନାକୁ ଏଣେ ତେଣେ ନ ପକାଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଆବଶ୍ୟକ। ସେଥିପାଇଁ ତିନୋଟି ଡଷ୍ଟବିନ୍ ବିଷୟରେ କହିବି, ସମସ୍ତେ ମନ ଦେଇ ଶୁଣନ୍ତୁ, ସ୍ପେଶିଆଲି ଛୋଟ ପିଲାମାନେ, କାରଣ ସେମାନେ ଯେକୌଣସି ସ୍ଥାନରେ ମଧ୍ୟ ଆବର୍ଜନା ପକାଇଥାନ୍ତି। ତାପରେ ମଲୟ ତିନୋଟି ଡଷ୍ଟବିନ୍ ବିଷୟରେ ବୁଝାଇଲେ। ଗ୍ରୀନ୍ ଡଷ୍ଟବିନ୍, ଏଥିରେ ଓଦାଳିଆ ଜିନିଷ ରଖିବା ଉଚିତ, ଯେମିତିକି ପରିବା ଚୋପା ଇତ୍ୟାଦି, କାରଣ ସେଥିରେ ଯଦି ଆମେ ଅଲଗା କିଛି ଆବର୍ଜନା ରଖିବା, ଗାଈ ଗୋରୁମାନେ ତାକୁ ଖାଇ ରୋଗଗ୍ରସ୍ତ ହେବେ ଓ ମୃତ୍ୟୁବରଣ ମଧ୍ୟ କରିବେ, ଯାହାଦ୍ୱାରା ତାଙ୍କ ଉପରେ ବସିଥିବା ପୋକମାଛି ଆମ ଖାଦ୍ୟ ପଦାର୍ଥରେ ମିଶିବେ ଓ ଆମକୁ ରୋଗରେ ପକାଇବେ। ବ୍ଲୁ ଡଷ୍ଟବିନ୍, ଏଥିରେ ଶୁଖିଲା ଜିନିଷ ପକାଇବା ଉଚିତ, ଯେମିତିକି ଖବରକାଗଜ, ବ୍ୟାଟେରୀ, ପ୍ଲାଷ୍ଟିକ୍ ଇତ୍ୟାଦି, ଯାହାର ପୁନଃଚକ୍ରୀକରଣ କରିହେବ, ଯାହାଦ୍ୱାରା ନୂତନ ଜିନିଷ ତିଆରି କରିହେବ। ରେଡ୍ ଡଷ୍ଟବିନ୍, ଏଥିରେ ସମସ୍ତ ଅଦରକାରୀ ଜିନିଷ ପକାଇବା ଉଚିତ, ଯେଉଁଥିରେ କୌଣସି ପୁନଃଚକ୍ରୀକରଣ କରିହେବ ନାହିଁ। ସେତିକି ବେଳେ ଜଣେ ପିଲା କହି ଉଠିଲା, ସାର୍, ଭଙ୍ଗା କାଚକୁ ଆମେ କେଉଁ ରଙ୍ଗର ଡଷ୍ଟବିନ୍ରେ ପକାଇବୁ? ମଲୟ ବାବୁ କହିଲେ, ପ୍ରଥମେ ତୁମେ ଦେଖିବ ଜିନିଷଟି ଅନ୍ୟ କୌଣସି କାମରେ ବ୍ୟବହାର ହୋଇପାରିବ କି ନାହିଁ। ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ଅଛି, ବାସ୍ ତାକୁ ବୁଝିବା ଦରକାର। ଏପରି କାହାକୁ ଅଦରକାରୀ ଭାବି ତା ମହତ୍ତ୍ୱ ନ ବୁଝି ତାକୁ ଏଡ଼େଇ ଦେବା ଉଚିତ ନୁହେଁ। ଏତିକି କହି ମଲୟ ମାନିନୀଙ୍କୁ ଚାହିଁଲେ। କଥାଟି ପିଲାକୁ ବୁଝାଉଥିଲା ସତ, କିନ୍ତୁ ପ୍ରକୃତ ଭାବନା ତାହା କେବଳ ମଲୟ ଓ ମାନିନୀ ବୁଝିପାରୁଥିଲେ। କିଛି ସମୟ ପରେ ସଭା ଶେଷ ହେଲା। ସମସ୍ତେ ନିଜ ନିଜ ରୁମକୁ ଯିବାକୁ ଲାଗିଲେ। ମାନିନୀ ଯାଉଥିବା ସମୟରେ ମଲୟ ପଛରୁ ଡାକିଲେ। ମାନିନୀ ତାଙ୍କ ଡାକ ଶୁଣି ଚୁପ୍ ହୋଇ ଠିଆ ହୋଇ ରହିଲେ। ମଲୟ ତାଙ୍କ ନିକଟକୁ ଆସି ତାଙ୍କୁ ତାଙ୍କ ଭଲମନ୍ଦ ପଚାରି ବୁଝିଲେ। ମାନିନୀ କେବଳ ତାଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ମଲୟ କହିଲେ, ତୁମେ କ'ଣ କିଛି ପଚାରିବାକୁ ଚାହିଁବ ନାହିଁ? ମାନିନୀ ତାଙ୍କ ମୁହଁକୁ ଚାହିଁ କହିଲେ, ପଚାରିଲା ଭଳି ମୋ ପାଖରେ କିଛି ନାହିଁ। ମଲୟ କହିଲେ, ତୁମ ପାଖରେ ବୋଧହୁଏ କିଛି ନାହିଁ କହିବାକୁ, ହେଲେ ମୋ ପାଖରେ ବହୁତ କିଛି ଅଛି କହିବାକୁ। ତୁମେ ସେଦିନ ମୋତେ କିଛି କହିବାକୁ ସୁଯୋଗ ଦେଲ ନାହିଁ। ମୁଁ କ'ଣ କହିବାକୁ ଚାହୁଁଥିଲି, କିନ୍ତୁ ଆଜି ମୁଁ କହିବି ଓ ତୁମେ ଶୁଣିବ। ତୁମେ ଯେଉଁ ଯୌତୁକ କଥା କହୁଥିଲ ତାହା ସମ୍ପୂର୍ଣ୍ଣ ମିଛ ଥିଲା।
ଯେଉଁ ମଧ୍ୟସ୍ଥି ତୁମ ମାଆଙ୍କୁ ଏସବୁ କହୁଥିଲା, ସେ ଜଣେ ଠକ ଥିଲା। ସେ ଏମିତି ମିଛ କହି ବହୁତ ଲୋକଙ୍କ ଠାରୁ ବହୁତ କିଛି ଲୁଟି ନେଇଛି, ଯାହାକୁ ତୁମେ ସତ ମାନି ନେଇଥିଲ। ମୁଁ ତୁମ ଅବସ୍ଥା ବୁଝିପାରୁଛି। ତୁମେ ସେ ସମୟରେ ଠିକ୍ ହିଁ କରିଥିଲ। ମୁଁ ତୁମ ସ୍ଥାନରେ ଥିଲେ ବୋଧେ ତାହା ହିଁ କରିଥାନ୍ତି। ତୁମର ମୋ ଜୀବନରୁ ଚାଲିଯିବା ପରେ ମୁଁ ସତ୍ୟତାକୁ ଖୋଜି ବୁଲିଲି। ମୋତେ ସତ ଜଣାପଡ଼ିବା ମାତ୍ରେ ମୁଁ ତାକୁ ପୋଲିସ ହାତରେ ଧରାଇଦେଲି। ତାପରେ ତୁମ ଘରକୁ ଗଲି, ହେଲେ ତୁମେ ସେଠାରେ ନଥିଲ। ବହୁତ ଖୋଜିଲି ତୁମକୁ। ତାପରେ ମୋତେ ଖବର ମିଳିଲା ତୁମ ମା ଏ ଦୁନିଆରେ ଆଉ ନାହାନ୍ତି। ତାପରେ ମୁଁ ତୁମକୁ ପାଗଳ ଭଳି ଖୋଜି ବୁଲିଲି। ତୁମେ ସତେ ଯେପରି କେଉଁଠି ଅନ୍ତର୍ଧ୍ୟାନ ହୋଇଯାଇଥିଲ। ଆଜି 5 ବର୍ଷ ପରେ ତୁମକୁ ଏଠାରେ ଦେଖି ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ମୋତେ ସ୍ୱପ୍ନ ଦେଖିଲା ଭଳି ଲାଗିଲା। ଏସବୁ ଶୁଣି ମାନିନୀ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ ଓ କହିଲେ, ମୁଁ ତୁମକୁ ଭୁଲ ବୁଝି ବହୁତ ବଡ଼ କରିଦେଇଛି, ମୋତେ କ୍ଷମା କରିଦିଅ। ମଲୟ ମାନିନୀଙ୍କୁ କୁଣ୍ଢାଇ ପକାଇ କହିଲେ, ତୁମେ ମୋତେ କ୍ଷମା ମାଗି ଛୋଟ କରିଦିଅ ନାହିଁ। ମୁଁ ଦିଗହୀନ ଆଶାହୀନ ଭାବରେ ଘୁରି ବୁଲୁଥିଲି। ତୁମେ ପୁଣି ଥରେ ଆଲୋକ ଭାବରେ ମୋ ଜୀବନକୁ ଆଗମନ କରିଛ। ଏବେ ତୁମକୁ ମୋ ଠାରୁ କେବେ ମଧ୍ୟ ଦୂରକୁ ଯିବାକୁ ଦେବି ନାହିଁ କହି ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ମାନିନୀ ମଧ୍ୟ ତାଙ୍କ କଥାରେ ରାଜି ହୋଇ ତାଙ୍କୁ ବିବାହ କଲେ ଓ ଦୁହି ଜଣ ଅତ୍ୟନ୍ତ ଖୁସିରେ ଜୀବନ ଅତିବାହିତ କଲେ। ଧନ୍ୟବାଦ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।